My best of the greetings. I'm your educator, Mr. G.V. Suar. Welcome to my YouTube channel of Schooling.
Good morning, class. Good morning, ma'am. How are you? Fine, ma'am. Okay. I am your history teacher. My name is Bhavasmita Patra.
Morning, students. Good morning, ma'am. I am your geography teacher. My name is Sujata Sethi.
How are you all? I am Pragya Datta. I am your Odia teacher.
Dear practicing teachers, I'm fully prepared with my groundwork and I'm quite aware that what and whom I am evaluating today. This way, I understand that you all three I'm going to observe today have planned effectively. Don't worry, I would provide you a fair and unbiased report on what I see inside your classroom. You know, I am neither too easy or not too hard evaluator.
ତମେ ପିଲାମାନେ, ଆମେ ପଢିବା ପୂର୍ବରୁ ତମମାନଙ୍କୁ କିଛି ଛୋଟ ଛୋଟ କ୍ୱେଶ୍ଚନ ପଚାରିବି, ହେଲା? ମତେ କହିବ, ଆମ ଦେଶର ନାମ କଣ? ତମେ କହିଲ ଭାରତ। ସିଡ ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? କିଏ କହିବ? ହାତ ଟେକିଲ। ଦିବ୍ୟା କହିଲ। ଗୌତମ ବୁଦ୍ଧ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତା କିଛି ଆଇଡିଆ ଅଛି କି? କହିବ? କହିଲନି? ଠିକ ଅଛି, ଆମେ ତାଙ୍କ ବିଷୟରେ ଅଧିକ ଜାଣିବା, ହେଲା? ଆମର ଆଜିର ଟପିକ ହେଲା ଗୌତମ ବୁଦ୍ଧ ଓ ବୌଦ୍ଧ ଧର୍ମ।
It is an Odia medium class, so we start our conversation in Odia. ତ ମୁଁ ତୁମକୁ ପଢ଼େଇବା ପୂର୍ବରୁ କିଛି କ୍ୱେଶ୍ଚନ୍ ପଚାରୁଛି, ମୋତେ ତାର ଆନ୍ସର ଦେବ, ହେଲା? ମତେ କିଛି ସଜୀବ ଆଉ କିଛି ନିର୍ଜୀବ ବସ୍ତୁର ନାମ କୁହ। ବିଶ୍ୱ, ଆମେ ତାକୁ ସଜୀବ ଆଉ ନିର୍ଜୀବ ଭିତରେ ପାର୍ଥକ୍ୟ କ'ଣ ଦେଖୁଛ ତମେ?
ସଜୀବ ହେଉଛନ୍ତି ସେଇମାନେ ଯେଉଁମାନଙ୍କର ଜୀବନ ଅଛି, ସେମାନେ ବଂଶ ବିସ୍ତାର କରିପାରିବେ, ଶ୍ୱାସ ପ୍ରଶ୍ୱାସ ନେଇପାରିବେ, ସେମାନଙ୍କୁ ସଜୀବ କୁହାଯାଏ ଏବଂ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ନିର୍ଜୀବ ହେଉଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ମାନେ ତାଙ୍କର ବଂଶବୃଦ୍ଧି କରିବାର କ୍ଷମତା ନଥାଏ, ତାଙ୍କର ଜୀବନ ନଥାଏ, ତେଣୁ ଆମେ ନିର୍ଜୀବ।
Very good. Sit down. Pratap ହେଲା, କୁହ, ଆମେ ନିଶ୍ୱାସରେ କ'ଣ ନେଇଥାଉ ଏବଂ ପ୍ରଶ୍ୱାସରେ କ'ଣ ଛାଡ଼ିଥାଉ? ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଆମେ କେଉଁଠାରୁ ପାଇଥାଉ?
ଯେହେତୁ ବାୟୁମଣ୍ଡଳରୁ ଆମେ ପାଇଥାଉ ଅମ୍ଳଜାନ ଓ ଅଙ୍ଗାରକାମ୍ଳ।
କଣ କହିଲେ? ଆମେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ପାଇଥାଉ। ତ ଆମେ ଆଜି ବାୟୁମଣ୍ଡଳ ବିଷୟରେ ଟିକେ ଅଧିକ ପଢିବା। ବାୟୁମଣ୍ଡଳ।
ଆଚ୍ଛା ପିଲାମାନେ, କହିଲ, ଆମକୁ ଫୁଲ ଆଉ ଫଳ ଆମକୁ କିଏ ଦେଇଥାଏ? ଫୁଲ ଆଉ ଫଳ ଆମକୁ ଗଛ ଦିଏ। ତ ଏଇ ଗଛର ଆଉ ଅନ୍ୟାନ୍ୟ ବ୍ୟକ୍ତି ଶବ୍ଦ କିଏ ଜାଣିଛି? କିଏ କହିପାରିବ? ମୁଁ ଯେମିତି କହିଲି, ସେ ଆମକୁ ଗୋଟେ ଫୁଲ ଆଉ ଫଳ ଦିଏ, ସେ ଆମକୁ ଆଉ କଣ କଣ ଦିଏ?
ଗଛ ମଧ୍ୟ ଆମକୁ ବାୟୁ ପ୍ରଦାନ କରିଥାଏ, ତା ସହିତ ଅମ୍ଳଜାନ ପ୍ରଦାନ କରିଥାଏ, ତା ସହିତ ଆମକୁ ଶର୍କରା ଜାତୀୟ ଖାଦ୍ୟ ଯେଉଁ ପ୍ରସ୍ତୁତ କରିଥାଏ, ସେଇଟା ଯେଉଁ ଫଳ ଫଳ ପ୍ରଦାନ କରିଥାଏ।
ପ୍ରତାପ, ବୃକ୍ଷ ବି ଆମକୁ ଛାଇ ଦିଏ। ଏଇ ଯୋଉ ବୃକ୍ଷର ଏଇ ଯୋଉ ସବୁ ଯାହା ସବୁ ଆମକୁ ଦିଏ, ବୃକ୍ଷ ସବୁବେଳେ ଆମର ଉପକାରରେ ଆସେ, ସବୁବେଳେ ଆମର ଉପକାର କରିଥାଏ। ତ ବୃକ୍ଷର ଏଇଟା ହଉଛି ମହାନ ଗୁଣ। ତ ଏଇ ମହାନ ଗୁଣକୁ ଆମେ କଣ କହିବା? ମାହାତ୍ମ୍ୟ କହିବା। ବୃକ୍ଷ ମାହାତ୍ମ୍ୟ ଆଜି ଆମେ ତା ବିଷୟରେ ପଢିବା। ଆଚ୍ଛା ପିଲାମାନେ, ତମକୁ ନାଚ ଦେଖିବାକୁ ଭଲ ଲାଗେ? ଛୋଟିଆ ନାଟକ ଦେଖିବା, ହେଲା?
ମନ୍ତ୍ରୀ, ଏ ବ୍ୟକ୍ତି ଜଣକ ଏମିତି କଣ ପାଇଁ ଚାଲୁଛନ୍ତି? ତାଙ୍କୁ କଣ ଶାରୀରିକ ଯନ୍ତ୍ରଣା ଅନୁଭବ ହେଉଛି?
ମହାରାଜା, ଏ ବ୍ୟକ୍ତି ଏବେ ବାର୍ଦ୍ଧକ୍ୟରେ ଉପନୀତ। ବାର୍ଦ୍ଧକ୍ୟଟା ବହୁତ କଷ୍ଟଦାୟକ।
ଆଜ୍ଞା, ଅଦ୍ୟ ଆପଣଙ୍କୁ ଶାରୀରିକ ଯନ୍ତ୍ରଣା ଅନୁଭବ ହେଉଛି?
ମହାଭାଗ, ଏ ପାର୍ଥିବ ଜୀବନଟା ଭାରି କଷ୍ଟପୂର୍ଣ୍ଣ। ଶାରୀରିକ କଷ୍ଟ ଯନ୍ତ୍ରଣା ଅପେକ୍ଷା ମାନସିକ ଯନ୍ତ୍ରଣା ବହୁତ ଅଧିକ। ମୋତେ ଏବେ ଯିବାକୁ ଦିଅନ୍ତୁ।
ମନୁଷ୍ୟର ଜୀବନ ଶେଷ ଅବସ୍ଥା ଯଦି ଏତେ କଷ୍ଟଦାୟକ, ତାହେଲେ ଏ ରାଜକୀୟ ସୁଖର ଆବଶ୍ୟକତା କଣ? ମୋତେ ଶାନ୍ତି ଦରକାର, ମୋତେ ଶାନ୍ତି ଦରକାର। ମୁଁ ଏବେ ଶାନ୍ତିର ଅନ୍ୱେଷଣ କରିବି।
ଆଚ୍ଛା ପିଲାମାନେ, ଦେଖିଲ ନାଟକଟି ଭଲ ଲାଗିଲା? ନଗର ପରିକ୍ରମା କରିବା ସମୟରେ ସେ ଆଜି ଯେମିତି ବୃଦ୍ଧକୁ ଦେଖିଲେ ତମମାନେ, ସେ ସେମିତି ତିନି ଜଣଙ୍କୁ ଦେଖିଥିଲେ, ଜଣେ ବୃଦ୍ଧ ଆଉ ଜଣେ ରୋଗୀ ଆଉ ଜଣେ ଶବକୁ। ବୌଦ୍ଧ ଧର୍ମରେ ଗୋଟେ ୱାର୍ଡ ଅଛି, ମହାଭିନିଷ୍କ୍ରମଣ। କଣ ଅଛି? ମହାଭିନିଷ୍କ୍ରମଣ କହୁଛି ସେଇଟା, ହେଲା? ସେ ମହାଭିନିଷ୍କ୍ରମଣଟାକୁ ଆମେ କୁହନ୍ତି ବୌଦ୍ଧ ଧର୍ମରେ ସଂସାର ତ୍ୟାଗ, ହେଲା? ନିରଞ୍ଜନା ନଦୀ କୂଳରେ କଣ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳେ ସେ ଧ୍ୟାନସ୍ଥ।
ପାଦଦେଶରେ ନେପାଳ ନାମର ଗୋଟେ ଦେଶ ଥିଲା। କପିଳବସ୍ତୁ ନଗର ଗୋଟେ ରାଜ୍ୟ ଥିଲା ଏବଂ ସେଇଠି ଗୋଟେ ଶାକ୍ୟ ବଂଶ ରାଜାମାନେ ରାଜୁତି କରୁଥିଲେ। ତ ଫାର୍ଷ୍ଟ ମିଲେନିୟମରୁ ଆସିଥିଲେ। ଫାର୍ଷ୍ଟ ମିଲେନିୟମ ମତଲବ କୋଉଟା? ଯୋଉଟା ଆମର 1000 ବିସିରୁ 1 ବିସିକୁ ବୁଝାଏ, ହେଲା। ତ ବୁଦ୍ଧଙ୍କର କାର୍ଯ୍ୟକାଳ କେଉଁଥିରୁ ଥିଲା? 600 ବିସିରୁ 400 ବିସି ମଧ୍ୟରେ ଥିଲା। ତ ସିକ୍ସ ଯୋଉ ଆମର 563 ବିସିରେ ଗୌତମ ବୁଦ୍ଧଙ୍କର ଜନ୍ମ ହେଇଥିଲା, ହେଲା। ତାପରେ 533 ବିସିରେ, ମାନେ 29 ଇୟରରେ ସେ କଣ କଲେ? ଗୃହତ୍ୟାଗ କଲେ। ଏବଂ 528ରେ ଯୋଉ ମୁଁ କହିଲି ତମମାନଙ୍କୁ ବୋଧି ପ୍ରାପ୍ତ କଲେ, ସେଇ ବୋଧିଦ୍ରୁମ ନିକଟରେ ଜ୍ଞାନ ପ୍ରାପ୍ତି କରିଥିଲେ। ଆଉ ତାପରେ ତାଙ୍କର ଡେଟ୍ଟା ଅଛି, ମୁଁ ପରେ କହିବି, କିନ୍ତୁ ଏବେ ଏତିକି ମନେ ରଖିଥାଅ। ଯେତେବେଳେ ତାଙ୍କର ଯୋଉ 528ରେ ବା ତାଙ୍କର ଯେତେବେଳେ ସେ ଗୃହତ୍ୟାଗର 6 ବର୍ଷ ପରେ ତାଙ୍କର ବୋଧି ପ୍ରାପ୍ତ ହେଇଥିଲା।
ଆଚ୍ଛା, କିଏ କହିପାରିବ ବାୟୁମଣ୍ଡଳ କାହାକୁ କୁହାଯାଏ? ବସ, ଗୁଡ୍। ତ ସେ କ'ଣ କହିଲେ? ବାୟୁମଣ୍ଡଳ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଏକ ଗ୍ୟାସୀୟ ସ୍ତରକୁ ଆମେ କ'ଣ କୁହନ୍ତି? ବାୟୁମଣ୍ଡଳ ବୋଲି କହିଥାଉ। ତାହେଲେ ବାୟୁମଣ୍ଡଳ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏମିତି ହେଲେ ଯେତେବେଳେ ଦିନରେ କ'ଣ ହେଲା, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି ଆମକୁ ଜାଳି ଦିଅନ୍ତା, ରାତିରେ ଯେତେବେଳେ ସେ ରିଟର୍ନ କରିଦିଅନ୍ତା, ଆମେ ସବୁ ଫ୍ରିଜ୍ ହେଇଯାଆନ୍ତେ। ବାକି ସେମିତି ହଉନି। କ'ଣ ପାଇଁ ହଉନି ସେଇଟା? ସେଇଟା ନ ହବାର କାରଣ ହେଉଛି ବାୟୁମଣ୍ଡଳ। ଆମ ଶରୀର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ତ ରକ୍ତ, ମାଂସ, ହାଡ଼ ଏସବୁ ନେଇକି ଗଠିତ। ସେଇଭଳିଆ ବାୟୁମଣ୍ଡଳ ବି କାହାକୁ ନେଇକି ଗଠିତ ହେଇଥିବ? ତ ତମ ମନରେ ପ୍ରଶ୍ନ ଆସୁଛି ନା ନାହିଁ? ବାୟୁମଣ୍ଡଳ ସେହିପରି ବିଭିନ୍ନ ପ୍ରକାର ଗ୍ୟାସକୁ ନେଇ ଗଠିତ। ତାହେଲେ ଆମେ ଯୋଉ କହିଲେ ବାୟୁମଣ୍ଡଳ ବିଭିନ୍ନ ଗ୍ୟାସକୁ ନେଇ ଗଠିତ, କୋଉ କୋଉ ଗ୍ୟାସକୁ ନେଇ ଗଠିତ? କ'ଣ କ'ଣ ଦେଖିପାରୁଛ ଏଇ ଗ୍ୟାସରେ ତମେ? ପରିବର୍ତ୍ତନ କରିଥାନ୍ତି, ଯାହାଦ୍ୱାରା ସେ ଗଛର ବ୍ୟବହାର ଉପଯୋଗୀ ହେଇଥାଏ। ବୁଝିଲ?
Okay, it's going good. You have a scientific division of your geography lesson into the causes and effects of atmosphere, types of atmosphere in a very simplified yet meaningful way. Content deliberations are connecting to students' real life experiences and maintain your curriculum standards. Your topic today features the characteristics of atmosphere, and I see students debate issues that have arisen in their locality. I'm really happy to note it. No doubt your students will use your advice to model elevation and develop a topographical map. I appreciate your teaching as you have designed every teaching point to align to lesson learning targets and knowledge and skill goals. You have established a highly respectful learning environment. Good.
ମେଘ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ହେଲା, ବାୟୁମଣ୍ଡଳ ଗଠନ ବୁଝିଲ? ଦିଆଯାଇଛି ଏ ଗ୍ରେଡ୍, ବି ଗ୍ରେଡ୍, ସେମିତି ସ୍ତର ଦିଆଯାଉଛି ପିଲାମାନଙ୍କୁ। ବାୟୁମଣ୍ଡଳରେ ମଧ୍ୟ ବିଭିନ୍ନ ସ୍ତରରେ ଡିଭାଇଡ କରାଯାଇଛି। ଏଠି କ'ଣ ମାର୍କ ବେସିସରେ ଡିଭାଇଡ କରାଯାଉଛି ପିଲାମାନଙ୍କୁ, କିନ୍ତୁ ବାୟୁମଣ୍ଡଳରେ ଆମେ କ'ଣ କରୁଛନ୍ତି? ତାପମାତ୍ରା ଦୃଷ୍ଟିରୁ ଡିଭାଇଡ କରୁଛନ୍ତି। ତାପମାତ୍ରା ଦୃଷ୍ଟିରୁ ସ୍ତରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ? ଏଇ ମଡେଲଟିକୁ ଦେଖ, ଏଇଟା ହେଉଛି ବାୟୁମଣ୍ଡଳର ବିଭିନ୍ନ ସ୍ତର। ପ୍ରଥମେ ରହିଲା ପୃଥିବୀ। ପୃଥିବୀକୁ ଲାଗି ରହିକି ଅଛି ଆମର କ'ଣ? ଟ୍ରପୋସ୍ଫିୟର। 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଉ କ'ଣ ଦେଖୁଛ ଟ୍ରପୋସ୍ଫିୟରରେ ତମେ?
ମେଘ ସୃଷ୍ଟି ହୁଏ।
ଷ୍ଟ୍ରାଟୋସ୍ଫିୟର। ଏରୋପ୍ଲେନ ଗୋଟେ ଚିହ୍ନ ଅଛି ନା? ବସ। ତ ତାର କ'ଣ ହେଲା? ଟ୍ରପୋସ୍ଫିୟରରେ ବାୟୁ ପ୍ରବାହଟା ସ୍ଥିର ରୁହେ, ବାୟୁ ପ୍ରବାହ ହୋଇ ମାନେ ବାୟୁ ଚଳପ୍ରଚଳ କରିଥାଏ ବେଶୀ। କିନ୍ତୁ ଷ୍ଟ୍ରାଟୋସ୍ଫିୟରରେ କ'ଣ ହେଇଥାଏ? ବାୟୁଟା ସ୍ଥିର ହେଇଯାଇଥାଏ, ଯାହାଦ୍ୱାରା ସେଠି ବିମାନ ଚଳାଚଳ ପାଇଁ ସୁବିଧା ହେଇଥାଏ। ମେସୋସ୍ଫିୟର କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ନା ଏହା 80 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ ଏଇ ସ୍ତରରେ ଯେତେବେଳେ ଆମର କ'ଣ ଉଚ୍ଚତା ବଢ଼େ, ସେତେବେଳେ ତାପମାତ୍ରା କମି ଯାଇଥାଏ। ସ୍ୟାଟେଲାଇଟ୍ ଥର୍ମୋସ୍ଫିୟରରେ ଆମେ ସାଟେଲାଇଟ୍ କ'ଣ, ସେଠି ଗୋଟେ ଆୟନ କଣିକା ଉପସ୍ଥିତ ଅଛି ଥର୍ମୋସ୍ଫିୟର, ତାକୁ ମଧ୍ୟ ତାର ତଳ ସ୍ତରକୁ ଆୟନୋସ୍ଫିୟର ମଧ୍ୟ କୁହାଯାଏ। 400ରୁ ଏବଭ ଯାଏଁ ବ୍ୟାପିଛି ଆମର କ'ଣ ନା ଏକ୍ସୋସ୍ଫିୟର। ଏଇ ସ୍ତରରେ କ'ଣ କରାଯାଏ? ଆମର ଯୋଉ ବୈଜ୍ଞାନିକ ମାନେ ଅଛନ୍ତି, ସେମାନେ ଯୋଉ ଟେଷ୍ଟ କରନ୍ତି ବିଭିନ୍ନ ପ୍ରକାର ମିସାଇଲ୍ସ, ତ ସେଟା ସେଇଠି ଛଡ଼ାଯାଏ। ଆଉ କ'ଣ ହୋଇଥାଏ ଏକ୍ସୋସ୍ଫିୟର? ଏଇଠି ଆମର ହିଲିୟମ ଆଉ ଉର୍ଜା ଯୋଉ ଗ୍ୟାସ୍ ଗୁଡ଼ା କହିଲି, ମନେ ଅଛି ନା?
କବିତାଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ତାଙ୍କ ଲେଖକଙ୍କ ବିଷୟରେ ଜାଣିଦେବା। ଏ କବିତାଟାକୁ କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ। ପିଲେ, କିଏ କହିପାରିବ ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି?
ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ହେଇଥିଲା। କବିତାଟିକୁ ପଢୁଛି, ତୁମେ ମନ ଦେଇ ଶୁଣ, ତାପରେ ତୁମେମାନେ ପଢିବ, ମୁଁ ଶୁଣିବି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ମୁଁ ଯୋଉ ଆବୃତ୍ତି କଲି, ତୁମେ ସମସ୍ତେ ଶୁଣିଲ। ମତେ ହାତ ଟେକ ବର୍ତ୍ତମାନ, କିଏ ଟିକେ ଭଲ ଭାବରେ ଆବୃତ୍ତି କରିପାରିବ?
Yes, this Odia poem, you see, your lesson for today explains the purpose of a plantation and examines how deforestation can affect daily life. You cited examples from Sri Krishna's life and discussed all poetic devices being used in this poem. The activities are quite engaging for students, I found. You have easily introduced and explained key ideas and vocabulary associated with trees and diversity of nature with this explained stage of your teaching. It creates opportunities for cooperative learning and creativity. Here you have a scope to assist students access to related primary and secondary text and multimedia sources. Are you ready? What I observe, you are clear, specific, consistent, tactful, and timely in communicating and promoting very high standards for student behavior. Well done, well done.
କନ୍ୟା ଅର୍ଥ କିଏ କହିପାରିବ ପିଲେ? ଦେଖ, ଶ୍ରୀକୃଷ୍ଣ ବୃକ୍ଷ ଛାୟା ତଳେ, ପ୍ରଚଣ୍ଡ ସୂର୍ଯ୍ୟ କିରଣ ପଡ଼ିଛି, ବୃକ୍ଷ ଛାୟା ତଳେ ଶ୍ରୀକୃଷ୍ଣ ଆଉ ଗୋପ ବାଳକମାନେ ଆଶ୍ରୟ ନେଇଛନ୍ତି ବୃକ୍ଷ ଛାୟା ତଳେ। ସେମାନେ ଯେହେତୁ ନିଦାଘ ମାନେ ପ୍ରଚଣ୍ଡ ଖରାର କଷ୍ଟ ସହି ନ ପାରିନାହାନ୍ତି, ତେଣୁ ଶ୍ରୀକୃଷ୍ଣ ସେମାନଙ୍କୁ ନେଇ ବୃକ୍ଷ ଛାୟା ତଳେ ଗୋରୁମାନଙ୍କ ସହିତ ଆଶ୍ରୟ ନେଇଛନ୍ତି। ତ ଜାଣିପାରିଲେ ସବୁ କଥା ତ ତମେ ବୁଝିପାରିଲ? ମୁଁ ତମକୁ ତା ରିଲେଟେଡ୍ କିଛି ଛୋଟ ଛୋଟ କ୍ୱେଶ୍ଚନ ଦଉଛି, ଗ୍ରୁପରେ ଡିଭାଇଡ୍ କରି ତମମାନଙ୍କୁ, ତମମାନେ ସଲ୍ଭ କରିକି ମତେ କହିବ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମସ୍ତଙ୍କୁ ପ୍ରଶ୍ନ ଶୁଭିଛି? Sit down. Gautam ବୁଦ୍ଧଙ୍କର ମାତା ଓ ପିତାଙ୍କର ନାମ କଣ ଥିଲା? ଆନ୍ସର କୁହ। ପିତା ଥିଲେ ଶୁଦ୍ଧୋଦନ ଓ ମାତା ଥିଲେ ମାୟା ଦେବୀ। ଗ୍ରୁପ 4।
ବୁଦ୍ଧଦେବ କେତେ ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ? ଉତ୍ତର ହେଉଛି 29 ବର୍ଷ ବୟସରେ।
ଯେମିତି ପିଲା ସେ ଠିକ କହିଲେ। ତ ତମେମାନେ ଯାହା ବି ପଢେଇଲି ଭଲ କରି ଆନ୍ସର ଦେଲ, କିନ୍ତୁ
Right. I see students of your class are being introduced to the concept of Buddhism that offers ideas for incorporating biography into history. Number two, you followed an interdisciplinary approach. It also deepens and enriches your understanding about Buddhism since you conducted the class following a storytelling technique, right? Students are playing the role of Buddha's transformation to solve mysteries of his life. Okay, it was everything that you need for engaging the curiosity of your students, right? This will help you create your 5P lesson deliberations quickly and easily. You are an expert, I understand, in your subject area, and you have a cutting edge grasp of child development, and you have a fair idea as to lead how students learn. As a teacher, you have been very fair, respectful, and caring towards all students and build strong and positive relationship. Please continue your lesson.
ଆଉ କଥା ମନେ ରଖିବ, ଯୋଉ ବୌଦ୍ଧ ଧର୍ମ ଯୋଉଟା ଲିପିବଦ୍ଧ ହେଇକି ଯୋଉ ପୁସ୍ତକରେ ରହିଛି, ତାର ନାମ ହେଲା ତ୍ରିପିଟକ ବା ବୌଦ୍ଧ ଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ଏ କ୍ୱେଶ୍ଚନ ଗୁଡ଼ିକ ଟିକେ ଚିନ୍ତା ବା ପ୍ରତ୍ୟାଶାମୂଳକ କ୍ୱେଶ୍ଚନ ଅଛି, ଟିକେ ଭାବି ଚିନ୍ତି ଉତ୍ତର ଲେଖିବ, ହେଲା? ସିଏ ଉତ୍ତର ଲେଖିଛନ୍ତି, ଠିକ ଉତ୍ତର ଲେଖିଛନ୍ତି। ତା ଛଡା ଆଉ କାହାକୁ ଜଣା ଅଛି କି? ବୌଦ୍ଧ ଧର୍ମର ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ଆମ ଇସଲାମ ଧର୍ମର ଗ୍ରନ୍ଥକୁ କଣ କୁହାଯାଏ ଜାଣିଛ? ବୁଦ୍ଧଙ୍କର ନାମ ଗୌତମ କାହିଁକି ହୋଇଥିଲା? ଉତ୍ତର କଣ ଲେଖିଛ?
ଯଦି ବୁଦ୍ଧଙ୍କର ମାଉସୀଙ୍କ ନାମ ଗୌତମ ଥିଲା, ସେ ଅନୁସାରେ ତାଙ୍କ ନାମ ଗୌତମ।
ସେ ଉତ୍ତର ଠିକ କହିଲେ।
ଗୌତମୀ।
ବୁଦ୍ଧଦେବ କପିଳବସ୍ତୁରେ ମଗଧ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କୁ ବୌଦ୍ଧ ଧର୍ମ ଗ୍ରନ୍ଥରେ ଦୀକ୍ଷିତ କରିଥିଲେ।
କେମିତି କପିଳବସ୍ତୁରୁ କେମିତି ମଗଧ ରାଜାକୁ ଗଲେ? କପିଳବସ୍ତୁର କ୍ୱେଶ୍ଚନ ଦେଇଛି। କପିଳବସ୍ତୁ ତାଙ୍କ ନିଜ ରାଜ୍ୟ ଥିଲା। ତାଙ୍କ ନିଜ ରାଜ୍ୟରେ ସେ କାହାକୁ କରିଥିଲେ? ନାମ ସହିତ ରାହୁଳକୁ ଏବଂ ତାଙ୍କ ପିତା ଶୁଦ୍ଧୋଦନକୁ। ମନେ ରହିଲା? ଆମେ କୋଉଠି ଓଡ଼ିଶାର
ବୌଦ୍ଧ ଧର୍ମର ସ୍ତୂପ ବା ତାର ବିହାର ଗୁଡ଼ିକ ଦେଖିବାକୁ ମିଳେ? କହିବ, ଉତ୍ତର କହିବ? ତୁମେ ପ୍ରାୟ ସବୁ ଠିକ କହିଲ, ସେ ଗୋଟିଏ ଉତ୍ତର ଟିକେ ଭୁଲ କହିଲନି।
ତାଙ୍କର କ୍ୱେଶ୍ଚିନ୍ ଥିଲା ଓଜନ ସ୍ତରର କାର୍ଯ୍ୟ। ସ୍ପନ୍ଦନ ପଢ।
ଓଜନ ସ୍ତର ସୂର୍ଯ୍ୟାଲୋକରୁ ଆସୁଥିବା ଅତିବାଇଗଣୀ ରଶ୍ମି, UV ରେ, ଯୋଉଟାକୁ UV ଧରି ରଖେ ଏବଂ ପୃଥିବୀ ପୃଷ୍ଠକୁ ଆସୁଥିବା
ଆସିବାକୁ ଦିଏ ନାହିଁ।
ଆସିବାକୁ ଦିଏ ନାହିଁ। ଯଦି ଓଜନ ସ୍ତର ନଥାନ୍ତା, ତେବେ ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ି ଚର୍ମ କର୍କଟ ଆଦି ରୋଗ ସୃଷ୍ଟି କରନ୍ତା।
ଶୁଣିପାରିଲ ତାଙ୍କର ଆନ୍ସର? ତମେ କଣ କରିବ ଅଙ୍ଗାରକାମ୍ଳକୁ କମେଇବା ପାଇଁ? ଗଛ ଲଗେଇବା। ତମେ ସବୁ ତମ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବ? ଲଗେଇବ?
ବାୟୁମଣ୍ଡଳରେ ସାଧାରଣତଃ ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ, ଉଦଜାନ ଇତ୍ୟାଦି ଗ୍ୟାସ ଥାଏ।
Very good.
ହେଉଛି troposphere, stratosphere, mesosphere, thermosphere, exosphere.
Very. ବାୟୁମଣ୍ଡଳରେ ଆମେ ପାଞ୍ଚଟା ସ୍ତର ବିଷୟରେ ପଢିଲେ। ଆଚ୍ଛା।
କନ୍ୟା ବୋଇଲେ ଏଠାରେ ଗୋପବାଳା ମାନଙ୍କୁ କୁହାଯାଏ। ସେ ଠିକ କହିଲେ ନା ନାହିଁ? ବହୁତ ବଢିଆ।
ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ଗୋପବାଳା ମାନେ ସନ୍ତୁଷ୍ଟ ହୋଇ ଘରକୁ ଗଲେ।
ବହୁତ ବଢିଆ। ଗୋପବାଳା ମାନେ ଗୋବିନ୍ଦଙ୍କ ପାଦରେ ମନ ଥୋଇ ନିଜ ଘରେ ପହଞ୍ଚିଲେ, ଅର୍ଥାତ୍ ନିଜକୁ ସେ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ସମର୍ପଣ କରି ନିଜ ଘରେ ଯାଇ ପହଞ୍ଚିଲେ। ସମସ୍ତେ ବଢିଆ ଆନ୍ସର ଲେଖିଛ।
Okay, I really thank three of you being very careful in execution of the lesson. Now students will present their findings to the class, revealing what they created on different topics in today's class.
ଠିକ ଅଛି, ମୁଁ ତମର କିଛି ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ତୁମକୁ ଦଉଛି।
ଗୌତମ ବୁଦ୍ଧଙ୍କର ପୁତ୍ର ହେଉଛନ୍ତି ଡେସ୍। ଉତ୍ତର କିଏ କହିବ? ହାତ ଟେକ।
ବୌଦ୍ଧ ଧର୍ମକୁ ମଧ୍ୟମ ପଥ କହିବେ।
ବୌଦ୍ଧ ଧର୍ମ ମୁଁ ତମକୁ ଆଉ ଗୋଟେ କଥା କହିଦଉଛି, ଆମେ ବୌଦ୍ଧ ଧର୍ମକୁ ମଧ୍ୟମ ପଥ କାହିଁକି କହିବାରେ? ବୌଦ୍ଧ ସଂଘରେ ଯୋଗ ଦେବାକୁ ହେଲେ ଜଣେ ବ୍ୟକ୍ତିକୁ କଣ କଣ କରିବାକୁ ହେବ? ତମମାନଙ୍କ ପାଇଁ କାମ ରହିଲା। ଏଇଟା କୌଣସି ପାଠ ସହିତ ରିଲେଟେଡ୍ ନାହିଁ। ତମମାନେ ଖୁସିରେ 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 କରିକି ଆସିବ। ମନେ ରହିଲା? ତାହେଲେ ତମେ ଠିକ ସେ କନସେପ୍ଟ ବୁଝିଗଲ? କ୍ୱେଶ୍ଚନ ପଢ।
ଡେସ୍ ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ।
ଟ୍ରପୋସ୍ଫିୟର କଣ କହିଲେ? ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ। ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଏକ ଅନୁକୂଳ ସ୍ତର ଅଟେ। ହେଲା, ବସ।
78। Very good.
Next ଆସ, ପ୍ରତାପ। ବୁଝିଗଲା ଏବେ ସବୁ?
ଆଚ୍ଛା।
ତାହେଲେ ଏବେ ତମକୁ ମୁଁ କିଛି ଗୃହ କାର୍ଯ୍ୟ ଡାକୁଛି, ଲେଖ ସେଇଟା।
ବର୍ତ୍ତମାନ ମୁଁ ତମକୁ କିଛି ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ଦଉଛି, ତମେ ତାର ଉତ୍ତର କହିବ। ଯାହାକୁ ପଚାରିବି ସେ କହିବ। ଗୋପାଳ ମେଳେ ଡେସ୍ ଗାଈ ଚରାଇ ଗଲେ ଦୂର। ଏହାର ଉତ୍ତର କିଏ କହିପାରିବ? ହାତ ଟେକ। ଏଲିନା। ଦାମୋଦର। ପ୍ରଜ୍ଞା ଲେଖିଲେ, ସୂର୍ଯ୍ୟଙ୍କର ପ୍ରଖର କିରଣ ହେତୁ ବୃଦ୍ଧ ଲୋକଟି ବୃକ୍ଷ ଛାୟା ତଳେ ଆଶ୍ରୟ ନେଲେ। Very good. ସମସ୍ତେ ବୁଝିପାରିଲ ତ? ଆଜି ତମର କ୍ଲାସ୍ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହଯୋଗ କରିଥିବାରୁ। Have a good day.
Thank you. The class is over now. Thank you.